କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡହଗାଁ ପଞ୍ଚାୟତର ନୂଆଗୁଡ଼ା ନାଗପଡ଼ାଠାରେ ନାଗବଂଶୀୟ ଭାଇ ଭାଇଙ୍କ ଏକଜୁଟ ଫଳରେ ଦୀର୍ଘ 60 ବର୍ଷ ପରେ ଭୀମା ବାଲିଯାତ୍ରା ଅନୁଷ୍ଠିତ ହେଉଛି। ନାଗବଂଶର ପରମ୍ପରା ଅନୁସାରେ 60ଟି ଦେବଦେବଙ୍କୁ ପୂଜାର୍ଚ୍ଚନା କରିବା ସହ ଗ୍ରାମର ଇଷ୍ଟ ଦେବଦେବଙ୍କୁ ମଧ୍ୟ ପୂଜା କରାଯାଏ। ପ୍ରାୟ 19 ଖଣ୍ଡ ଗାଁରେ ଭାଗ ହୋଇ ବସବାସ କରୁଥିବା ନାଗବଂଶୀୟ ଲୋକଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ପାଇଁ ଏହି ପୂଜା କରାଯାଇଥାଏ।
ଆମର୍ ପରମ୍ପରା ଗୋଟେ ଅଛେ। ଗତ 61 ବର୍ଷ ଆଜି ହେଇଯାଇଛେ। 61 62ରେ ଆମର ଗୋଟେ ବାଲିଯାତ୍ରା ହେଇଥିଲା, ଯେନ୍ମାନେ କି ଆମ ପୂର୍ବପୁରୁଷମାନେ କରିଥିଲେ। ଆମେ ମାନେ ହେତ୍କି ବେଲକେ ଏକଦମ ଛୋଟ ଥିଲୁ, କିଛି ବି ନେଇ ଜାଣୁ। କିନ୍ତୁ ସେଟା ଦୀର୍ଘ 60 ବର୍ଷ, 61 ବର୍ଷ ହେଇଗଲା। ତାପରେ ଭାଇମାନେ ସମସ୍ତେ କଥା ହେଇକରି ଆମର୍ 16 ଟାକାର ଭାଇମାନକେ କଥା ହେଲୁ। ଆରୁ ଇ ବର୍ଷ ଯେକୌଣସି ପ୍ରକାରେ ବାଲିଯାତ୍ରା ସମ୍ପୂର୍ଣ୍ଣ କରବାର୍ ଲାଗି ଆମେ ନିର୍ଦ୍ଧାରିତ କଲୁ।
କଳସ ଯାତ୍ରା ଦିନ ଅଞ୍ଚଳର ସାତ ଭଉଣୀ ପ୍ରତିଷ୍ଠିତ ପୋଖରୀରୁ ଜଳ ଆଣି ଭୀମା ଜନ୍ମ ପାଇଁ ଆବାହନ କରିଥାନ୍ତି ଏବଂ ଭୀମା ଜନ୍ମ ପରେ ଭୀମା କୃଷି କାର୍ଯ୍ୟ ପାଇଁ ହଳ ଲଙ୍ଗଳ କରିବା ଫଳରେ ନାଗବଂଶର କୃଷି କ୍ଷେତ୍ରରେ ସୁନା ଫସଲ ହେବ ବୋଲି ଏମାନଙ୍କ ଧାରଣା ରହିଛି।
ତ ଗୁରୁମା ବୋଲସନ୍, ଗୁରୁମା ଆଣିକରି ଆମେ ପୂଜା ପାଠ କରବା ଲାଗି ସେ ଆମର ଦେବତା ଡୁମାର ସବୁ ତ ସେ ଖେଲାବା, ସବୁ କଥା ସେ ଜାଣିଛି। ଖାଲି ସବୁ ସରିଲା ପରେ ଆମ ନୃପ ପୂଜାଟାକେ ପୂଜା କରବା। ତ ମୁଇଁ ବି ବର୍ତ୍ତମାନ ସେ ଯେନ୍ 62ରେ ହେଲା, ସେ 10 ବର୍ଷ ଥିଲା ଆଜ୍ଞା, 10 ବର୍ଷ ହେଇଥିଲି। ତ ମୁଇଁ ବି ପୂଜା ବିଧି ବିଧାନ ଖଣ୍ଡେ ବେଶୀ କରି ନି ଜାଣେ।
ଅଶ୍ୱିନ ପଞ୍ଚମୀରୁ ଆରମ୍ଭ ହୋଇ ମାଘ ଦଶମୀରେ ଏହି ପୂଜା ଉଦଯାପନ ହେବା ନେଇ ନାଗବଂଶର ପୁରୁଖା ବ୍ୟକ୍ତି ନୃପରାଜ ନାଗପ୍ରକାଶ କହିଥିଲେ। କୋକସରାରୁ ପୁରୁଷୋତ୍ତମ ସିଂ ରାଜପୁତଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।